ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ଆସିବା ପରେ ମୁହଁ ଖୋଲିଲେ ମାଲକାନଗିରି ଜିଲ୍ଲାପାଳ। କହିଲେ, ସୁରକ୍ଷା ଦୃଷ୍ଟିରୁ ଘରକୁ ନେଇଥିଲେ ଟେଣ୍ଡର ବକ୍ସ। ଉଠିଲା ପ୍ରଶ୍ନ, ଟ୍ରେଜେରୀ ଅଫିସ ତୁଳନାରେ ଘର ଅଧିକ ସୁରକ୍ଷିତ କି? ଦୁର୍ନୀତି ଅଭିଯୋଗ ଆଣିଲେ ପ୍ରଦୀପ ମାଝୀ। କରୋନା କମିଲା, ସୁରଟ ମୁହାଁ ହେଲେ ଗଞ୍ଜାମ ଜିଲ୍ଲାର ଶ୍ରମିକ। ପେଟ ପାଟଣା ପାଇଁ ଗୁଜରାଟ ଗଲେ ଶହ ଶହ ଶ୍ରମିକ। ରୋଜଗାର କୌଣସି ବିକଳ୍ପ ନଥିବାରୁ ଭୂତାଣୁ ଭୟ ଭିତରେ ଛାଡ଼ିଲେ ଭିଟାମାଟି। ତୃତୀୟ ଲହର ମୁଖ୍ୟ କାରଣ ହୋଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସ୍ୱାସ୍ଥ୍ୟ ସଚିବ କହିଲେ, ଦେଶରେ 22 ଜଣଙ୍କଠାରେ ମିଳିଛି ନୂଆ ଭୂତାଣୁ। 9ଟି ଦେଶରେ ଚିହ୍ନଟ ହୋଇଛି ଡେଲ୍ଟା ପ୍ଲସ୍ ଭୂତାଣୁକୁ ନେଇ ଚାଲିଛି ଅଧ୍ୟୟନ, ଆସିନାହିଁ ଅଧିକ ତଥ୍ୟ। ପୁଣି ଚାଲିଲା ପୋଷ୍ଟର ଚିରା ରାଜନୀତି। ଆଜି ବ୍ରହ୍ମପୁର, ବାରିପଦା, ଢେଙ୍କାନାଳ ଓ ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି ନେତା। ପ୍ରଶ୍ନ କଲେ, କାହିଁକି ଟିକା କେନ୍ଦ୍ର ରହିବ ନାହିଁ ମୋଦିଙ୍କ ପୋଷ୍ଟର? ଘୋଡ଼ା ଥାଇ ଗୋଲେଇ ଛକରେ ହୋଇପାରିବ କି ଆଧୁନିକକରଣ? ସାମ୍ନାକୁ ଆସିଲା ବିଶ୍ୱର ବହୁ ଉଦାହରଣ। ପ୍ରତୀକାତ୍ମକ ମୂର୍ତ୍ତିକୁ ରଖି କରାଯାଇପାରିବ ପୁନର୍ନିର୍ମାଣ। ପ୍ରଶ୍ନ ଉଠିଲା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କାହିଁକି ଉଠିବ ଘୋଡ଼ା? କରୋନା ଟିକା ପାଇଁ ଲାଇନ୍ ଦେଇଛି ଆଧାର କାର୍ଡ। ଆଠଗଡ଼ରେ ଟିକା ନେବା ପାଇଁ ରାସ୍ତା ଉପରେ ଲମ୍ବିଲା ଆଧାର କାର୍ଡର ଧାଡ଼ି। ସେପଟେ ଟିକା ପାଇଁ ଆସିଲା ଜଳଯାତ୍ରା ଚିତ୍ର। ଡଙ୍ଗା ଯୋଗେ ଦେବୀ ନଦୀ ପାରି ହୋଇ ଟିକାକରଣ କେନ୍ଦ୍ରକୁ ଆସିଲେ ଦ୍ୱୀପାଞ୍ଚଳର ଲୋକେ। ଧାନ କିଣା ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କହିଲା, ଟୋକନ ବ୍ୟବସ୍ଥା ଓ ଟାର୍ଗେଟ ଫିକ୍ସିଂ ଯୋଗୁଁ ଚାଷୀ ହଇରାଣ। ଶାସକ ଦଳ ନେତା ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅନିୟମିତତା ହେଉଛି। ଏବଂ ଶିକ୍ଷା ଦର୍ପଣ ୟୁଟ୍ୟୁବ୍ ପାଠପଢ଼ାର ସୁଫଳ ପାଉନାହାନ୍ତି ଉପାନ୍ତ ଜିଲ୍ଲାର ଛାତ୍ରଛାତ୍ରୀ। ନେଟୱାର୍କ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ପିଲାଏ ପଢ଼ି ପାରୁନାହାନ୍ତି ଅନଲାଇନ୍ ପାଠ। ସମ୍ବଲପୁର, କୋରାପୁଟ, କନ୍ଧମାଳରୁ ଆସିଲା ଅନଲାଇନ୍ ଶିକ୍ଷାର ଅସଲ ଚିତ୍ର। ଖଣି ଖାଦାନରେ ଟେଣ୍ଡର ନେଇ ଦୁର୍ନୀତି ଅଭିଯୋଗ ଆସିବା ପରେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ। କଂଗ୍ରେସର ଅଭିଯୋଗକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ଜିଲ୍ଲାପାଳ ଏଦୁଲ୍ଲା ବିଜୟ ପ୍ରତିକ୍ରିୟା ରଖି କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ସେ ଟେଣ୍ଡର ଫିକ୍ସିଂକୁ ବକ୍ସକୁ ନିଜ ଘରକୁ ନେଇ ଆସିଥିଲେ। ଟେଣ୍ଡର ଖୋଲିବାରେ ବିଳମ୍ବକୁ ନେଇ ଉଠିଥିବା ପ୍ରଶ୍ନ ଉପରେ ସ୍ପଷ୍ଟୀକରଣ ରଖି କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ନେଇ ସେଭଳି କୌଣସି ନିୟମ ନାହିଁ ଏବଂ କୌଣସି ପ୍ରକାରର ଅନିୟମିତତାକୁ ସେ ଖଣ୍ଡନ କରିଛନ୍ତି। ଏବଂ ଯେହେତୁ ସରକାରୀ ବାସଭବନରେ ଗାର୍ଡ ଏବଂ ପୁଲିସ କର୍ମୀଙ୍କ ବ୍ୟବସ୍ଥା ରହିଛି, ସେଥିପାଇଁ ସେ ଟେଣ୍ଡରକୁ ଘରକୁ ନେଇଯାଇଥିଲେ। ଯେଉଁ କଥାକୁ ନେଇ ଯେତେବେଳେ ଦିନ ତମାମ ଗଣମାଧ୍ୟମରେ ଆଜି ଖବର ପରିବେଷଣ ହୋଇଛି, ପ୍ରଦୀପ ମାଝୀଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିଲା, କିଭଳି ଗୋଟେ ଟେଣ୍ଡର ଫିକ୍ସିଂ କରାଗଲା। ଏବଂ ବଡ଼ କଥା ଆସିଲା ଏହାର ଭିତରେ ଗୋଟେ ଯେ କାହିଁକି ଜିଲ୍ଲାପାଳ ଟେଣ୍ଡର ବକ୍ସକୁ ନିଜ ସରକାରୀ ବାସଭବନକୁ ନେଇଥିଲେ? ପ୍ରକୃତରେ ସୁରକ୍ଷା ଦୃଷ୍ଟିକୋଣରୁ ନେଇଥିଲେ ନା ଅନ୍ୟ କିଛି କାରଣ ଥିଲା? ଯେତେବେଳେ ଟେଣ୍ଡର ବକ୍ସ ଟ୍ରେଜେରୀ ଅଫିସରେ ରହିବା କଥା, ସେତେବେଳେ କାହିଁକି ଟେଣ୍ଡର ବକ୍ସ ନିଜ ବାସଭବନକୁ ନେଇଥିଲେ? ପ୍ରକୃତରେ ଯେତେବେଳେ ଟେଣ୍ଡର ଫିକ୍ସିଂର କଥା ଆସୁଛି, ଜିଲ୍ଲାପାଳଙ୍କର ଭୂମିକାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ସେତେବେଳେ ଜିଲ୍ଲାପାଳ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଟିଏ କଥା କହିଛନ୍ତି, କୌଣସି ଅନିୟମିତତା ହେଇନି। ଯେଉଁ ଅଭିଯୋଗ ଆରଟିଆଇ ତଥ୍ୟ ମାଧ୍ୟମରେ କଂଗ୍ରେସ ନେତା ଅଭିଯୋଗ ଆଣିଥିଲା, ସେ ଅଭିଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇଛନ୍ତି ଜିଲ୍ଲାପାଳ। ଏବଂ ବଡ଼ କଥା ଯେ ପ୍ରକୃତରେ ସେ କାହିଁକି ନିଜ ବାସଭବନକୁ ନେଇଥିଲେ? ଆଗରୁ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସରକାର ଅଫିସର ଫାଇଲ ପତ୍ର ନିଜ ବାସଭବନକୁ ନିଅନ୍ତି ନା ଆଜି ଏଇ ଟେଣ୍ଡର ବକ୍ସକୁ ତାଙ୍କ ବାସଭବନକୁ ନେଇଥିଲେ? ଏହାକୁ ନେଇ ଜିଲ୍ଲାପାଳଙ୍କର ଗୋଟେ ଭୂମିକାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜିଲ୍ଲାପାଳଙ୍କ ଏହି ସ୍ପଷ୍ଟୀକରଣକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଅଭିଯୋଗ ଆଣିଥିବା କଂଗ୍ରେସର ନେତା ପ୍ରଦୀପ ମାଝୀ।
ସବୁଠାରୁ ଜିଲ୍ଲାର ସୁରକ୍ଷିତ ଜାଗା ହେଉଛି ସବ୍ ଟ୍ରେଜେରୀ ଅଫିସ, କାରଣ ସମସ୍ତ ପ୍ରକାର ଷ୍ଟାମ୍ପ, ସମସ୍ତ ପ୍ରକାର ନଥିପତ୍ର, ଜିଲ୍ଲାର ମୂଲ୍ୟବାନ ନଥିପତ୍ର ସବ୍ ରେଜିଷ୍ଟ୍ରାର ଅଫିସରେ, ସବ୍ ଟ୍ରେଜେରୀ ଅଫିସରେ ସବୁବେଳେ ଥାଏ ଏବଂ 24 ଆୱାର ସେଠି ସିକ୍ୟୁରିଟି ଦିଆଯାଏ। ଏବଂ ଜିଲ୍ଲା କଲେକ୍ଟର ଅଫିସର ସୁରକ୍ଷା ପ୍ରତି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଟ୍ରେଜେରୀ ଅଫିସର ମଧ୍ୟ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇକି ସେ କହୁଛନ୍ତି ଯେ ମୋ ଘର ସବୁଠାରୁ ସୁରକ୍ଷିତ। ଏଇଟା କିଏ ମାନିବ ଏଇଟାକୁ? ମାଲକାନଗିରି ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଅଧିକା ଫୋର୍ସେସ୍ ଅଛନ୍ତି ଏବଂ ମାଲକାନଗିରି ଜିଲ୍ଲାକୁ ଜଗିକି ରହିଛନ୍ତି ଏବଂ ସବ୍ ଟ୍ରେଜେରୀ ଅଫିସରେ 24 ଘଣ୍ଟା ପୁଲିସ ମୁତୟନ, ଫୋର୍ସ ମୁତୟନ ହେଇକି ଅଛନ୍ତି। ୟାକୁ କିଏ କେହି ମଧ୍ୟ ମାନିବେନି।
ଏବେ ଆସନ୍ତୁ ଶୁଣିବା ଟେଣ୍ଡର ବକ୍ସ ନେଇ କ'ଣ ଅଭିଯୋଗ ଆଣିଛନ୍ତି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିବା ବ୍ୟବସାୟୀ।
ନିଜର ତ ଅଫିସର ଥିଲେ ସେଠୁ ଏବଂ କଲେକ୍ଟରଙ୍କ ପିଏ ସ୍ୱାଇଁ ବାବୁ, ଆମେ ତାକୁ ରିକ୍ୱେଷ୍ଟ କଲା ପରେ ସେଟା ସିଲ୍ କରାଗଲା। ସିଲ୍ କଲା ପରେ ଆମେ ବି ରିକ୍ୱେଷ୍ଟ କଲୁ, ଆମେ ସିଗ୍ନେଚର ମାରୁଛୁ, ଆପଣ ବି ସିଗ୍ନେଚର ମାରନ୍ତୁ। ଏବଂ ଆମେ ଆମର ଯେଉଁ ପାର୍ଟିସିପେଣ୍ଟ ଜଣେ ଥିଲେ, ସେମାନେ ଦସ୍ତଖତ ମାରିଲେ। ତାପରେ ସେଟା କିଛି ସମୟ ପରେ ଆମେ ଦେଖିଲୁ ସେ ବକ୍ସ ଦୁଇଟା ଗୋଟେ ଗାଡ଼ିରେ ଲୋଡ଼ ହେଇକରି ଗଲା। ତାପରେ ପଚାରିଲୁ, ଏଇଟା ବର୍ତ୍ତମାନ ବକ୍ସ କୁଆଡ଼େ ନିଆଗଲା? ତ ସେଇଠି ଯେଉଁ ଥିଲେ ଅଫିସର ଷ୍ଟାଫ୍ କଲେ, ଏଇଟା କଲେକ୍ଟରଙ୍କ ରେସ୍କୁ ନିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଟେଣ୍ଡର ଓପନ୍ ହେଲା 30 ତାରିଖ ଦିନ, ଦେଖିଲୁ ଯେ ଆମେ ଯେଉଁମାନେ ସିଗ୍ନେଚର କରିଥିଲୁ ବା ଅଫିସର ଦସ୍ତଖତ କଲେ, ସେସବୁ ସିଗ୍ନେଚର ନଥିଲା, କେବଳ ଜିଲ୍ଲାପାଳଙ୍କର ସିଗ୍ନେଚର ହିଁ ସେଠି ଥିଲା।
ଜିଲ୍ଲାପାଳଙ୍କ ଏହି ସ୍ପଷ୍ଟୀକରଣ ଅନେକ ପ୍ରଶ୍ନବାଚୀ ତିଆରି କରୁଛି, ଅନେକ ମଧ୍ୟ ପ୍ରଶ୍ନ ଏଠି ଛିଡ଼ା କରୁଛି। ଏଠାରେ ପ୍ରଶ୍ନ ଉଠୁଛି, ଏଣିକି ସମସ୍ତ ସରକାରୀ କାଗଜପତ୍ର କ'ଣ ଜିଲ୍ଲାପାଳଙ୍କ ବାସଭବନକୁ ଯିବ? ଏବଂ ଦ୍ୱିତୀୟ କଥା ଆସୁଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଟ୍ରେଜେରୀ ଅଫିସରେ ରହୁଥିଲା ବେଳେ ଟେଣ୍ଡର ବକ୍ସ ରଖିବାରେ କେଉଁଠି ଅସୁବିଧା ରହିଥିଲା? ଏବଂ ତୃତୀୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଟେଣ୍ଡର ବକ୍ସ କ'ଣ ଜିଲ୍ଲାପାଳଙ୍କ ବାସଭବନକୁ ଯାଉଥିଲା କି? ଏବଂ ଚତୁର୍ଥ ବଡ଼ ପ୍ରଶ୍ନ ଉଠୁଛି, ତହସିଲଦାରଙ୍କ ନିଲାମ ପ୍ରକ୍ରିୟାରେ କାହିଁକି ପଶିଲେ ଜିଲ୍ଲାପାଳ? ଏବଂ ପଞ୍ଚମ ପ୍ରଶ୍ନ ଉଠୁଛି ଜିଲ୍ଲାପାଳଙ୍କ ଆଡ଼କୁ, ଟେଣ୍ଡର ବକ୍ସକୁ ସୁରକ୍ଷା ପାଇଁ ନେଇଥିଲେ ନା ଭିନ୍ନ କାରଣ ପାଇଁ ଜିଲ୍ଲାପାଳ ନିଜ ବାସଭବନକୁ ନେଇଥିଲେ? ମୂଳ ଟେଣ୍ଡର ବକ୍ସ ବଦଳିଗଲା ବୋଲି କାହିଁକି ଅଭିଯୋଗ ଆଣୁଛନ୍ତି ବିଡର? ଏଇ ପାଞ୍ଚଟି ପ୍ରଶ୍ନ ଜିଲ୍ଲାପାଳଙ୍କ ଆଡ଼କୁ ଯାଉଛି। ଯେ ବଡ଼ କଥା ଯେ ପ୍ରକୃତରେ ଏଣିକି ସମସ୍ତ ସରକାରୀ କାଗଜପତ୍ର କ'ଣ ଜିଲ୍ଲାପାଳ ବାସଭବନକୁ ଯିବ? ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେତେବେଳେ ଟ୍ରେଜେରୀ ଅଫିସରେ ରହୁଛି, ସେତେବେଳେ ଟେଣ୍ଡର ବକ୍ସ କାହିଁକି ରହିପାରିବନି ଟ୍ରେଜେରୀ ବକ୍ସରେ ବା ଟ୍ରେଜେରୀ ଅଫିସରେ? କାହିଁକି ସରକାରୀ ବାସଭବନକୁ ଯିବ? ତା ସହିତ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା, ତହସିଲଦାରଙ୍କ ନିଲାମ ପ୍ରକ୍ରିୟାରେ କାହିଁକି ପଶିଲେ ଜିଲ୍ଲାପାଳ? ପ୍ରକୃତରେ ମୂଳ ଟେଣ୍ଡର ବକ୍ସ ବଦଳିଗଲା ବୋଲି କାହିଁକି ଅଭିଯୋଗ ଆଣୁଛନ୍ତି ବିଡର? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ତହସିଲଦାର ଗୋଟିଏ ପଟେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା କଥା, ବୁଝିବା କଥା ଟେଣ୍ଡର କଥା, ସେତେବେଳେ ଜିଲ୍ଲାପାଳ କାହିଁକି ପଶିଲେ? ଏଭଳି କିଛି ପ୍ରଶ୍ନ ଜିଲ୍ଲାପାଳ ଆଡ଼କୁ ଯାଉଛି। ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, ଯେତେବେଳେ ଖବର ଆସିଲା, କଂଗ୍ରେସ ଅଭିଯୋଗ ଆଣିଲା ଏବଂ କିଛି ସମୟ ପରେ ଜିଲ୍ଲାପାଳ ଆସିଲେ ସାମ୍ନାକୁ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଲେ, ସୂଚନା ମଧ୍ୟ ଦେଲେ ଯେ ଟେଣ୍ଡର ବକ୍ସ ପ୍ରକୃତରେ ଟ୍ରେଜେରୀ ଅଫିସରେ ନଥିଲା ଏବଂ ସେ ନିଜ ବାସଭବନକୁ ନେଇଥିଲେ। ଏବଂ ଯେଉଁ କିଛିଟା ପ୍ରଶ୍ନ ଆସୁଛି, ପ୍ରକୃତରେ ଘଟଣାର ଗମ୍ଭୀରତାକୁ ଆହୁରି ବଢ଼ାଉଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ଆମେ ତିନୋଟି ପ୍ରସଙ୍ଗ ଉପସ୍ଥାପନ କରିଥିଲୁ। ପ୍ରଥମଟି ଥିଲା ଟେଣ୍ଡର ପ୍ରକ୍ରିୟାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ସେହି ପ୍ରସଙ୍ଗ ଉଠାଇଥିଲୁ। ଦ୍ୱିତୀୟଟି ଥିଲା ସଲଭେନ୍ସି ଏବଂ ତୃତୀୟ ପ୍ରଶ୍ନ ଥିଲା କିମ୍ବା ପ୍ରସଙ୍ଗ ଥିଲା ଜିଲ୍ଲାପାଳଙ୍କର ଯେଉଁ ସଫିଷ୍ଟିକେଟେଡ୍ କାର୍ ପ୍ରତି କିଛି ଦୁର୍ବଳତା ରହିଛି କି କିମ୍ବା ସଫିଷ୍ଟିକେଟେଡ୍ କାର୍ ଜିଲ୍ଲାପାଳଙ୍କୁ ଦିଆଯାଇଛି। ତିନୋଟି ପ୍ରସଙ୍ଗ ଥିଲା। ଯେବେ ପ୍ରଥମ ପ୍ରସଙ୍ଗ ଉପରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଯେଭଳି ଭାବରେ ଗୋଟିଏ ଭର୍ଚୁଆଲ ପ୍ରେସମିଟ୍ର ଆୟୋଜନ କରିଥିଲେ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ ଏବଂ ଦିନତମାମ ଆଜି ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ନିଜ ଆଡ଼ୁ ଏହି ପ୍ରେସ୍ ମିଟ୍ ଆୟୋଜନ କରିଥିଲେ ଏବଂ ସ୍ପଷ୍ଟୀକରଣ ରଖିଥିଲେ। ପ୍ରଥମ ପ୍ରସଙ୍ଗ ହେଉଛି କାହିଁକି ଜିଲ୍ଲାପାଳ ଯେଉଁ ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରକୁ ନେଇଥିଲେ ଏବଂ 3 ଦିନ ଏବଂ ଯେଉଁ ପ୍ରୋସିଡିଂସରେ ଦର୍ଶାଯାଇଛି 20 ତାରିଖରେ ଟେଣ୍ଡର ବକ୍ସକୁ ଟ୍ରେଜେରୀକୁ ପଠାଯାଇଥିଲା। ତେବେ ଟ୍ରେଜେରୀର ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହୋଇଥିଲା 23 ତାରିଖରେ ତାହା ଟ୍ରେଜେରୀକୁ ସବମିଟ୍ କରାଯାଇଥିଲା। ତେବେ 3 ଦିନ କାଳ ଯେଉଁ ବକ୍ସ ଗୁଡ଼ିକ କେଉଁଠି ଥିଲା ସେ ନେଇ ପ୍ରଶ୍ନ କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ଜିଲ୍ଲାପାଳ ସ୍ୱୀକାର କରିଛନ୍ତି, ଯେଉଁ 20ରୁ 23 ତାରିଖ ପର୍ଯ୍ୟନ୍ତ ଯେଉଁ ବକ୍ସ ରହିଛି, ବକ୍ସ ଦୁଇଟି ଜିଲ୍ଲାପାଳଙ୍କର ଯେଉଁ ବାସଭବନ କିମ୍ବା ରେସ୍ ଅଫିସ ରହିଛି ସେଠାରେ ନିଆଯାଇଥିଲା ବୋଲି ସେ ସ୍ୱୀକାର କରିଛନ୍ତି। କାରଣ ସେ ଗୋଟେ ଅଜବ ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି ଜ୍ୟୋତିପ୍ରକାଶ। ସେ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବିଶେଷ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ, ତେବେ ତାଙ୍କର ଯେଉଁ ବାସଭବନ ରହିଛି କିମ୍ବା ରେସ୍ ଅଫିସ ରହିଛି ସେଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ସିସିଟିଭିର ବ୍ୟବସ୍ଥା ରହିଛି, ତେଣୁ ସେଠାରେ ଟେଣ୍ଡର ବକ୍ସ ଦୁଇଟି ସେ ରଖିଥିଲେ। ଇଭେନ୍ ଯେଉଁ ପ୍ରଦୀପ ମାଝୀ, କଂଗ୍ରେସର ପୂର୍ବତନ ସାଂସଦ, ସେ ଯୁକ୍ତି ବାଢ଼ିଥିଲେ ଜିଲ୍ଲାପାଳଙ୍କର ବାସଭବନ ଯିବା ବାଟରେ ହିଁ ଟ୍ରେଜେରୀ ଅଫିସ ପଡ଼ୁଛି, କାହିଁକି ଟ୍ରେଜେରୀ ଅଫିସରେ ରଖାଗଲା ନାହିଁ? ଏହି ଦିଗରେ ମଧ୍ୟ, ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଜିଲ୍ଲାପାଳ ସେ ସ୍ପଷ୍ଟୀକରଣ ରଖିଛନ୍ତି। ସେ ଛୁଟିରେ ଯିବାର କୁଆଡ଼େ କାର୍ଯ୍ୟକ୍ରମ ରହିଥିଲା, ତେଣୁ ସେ ଟ୍ରେଜେରୀରେ ରଖିବା ପାଇଁ ଇଏ ମନସ୍ଥ କରିଥିଲେ। ଯେହେତୁ
କିନ୍ତୁ ଦେବବ୍ରତ, ଏଇଠି ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ପୂର୍ବରୁ ଅନେକ ଦସ୍ତାବିଜ, ସରକାରୀ ଯେଉଁ କାଗଜପତ୍ର ପ୍ରକୃତରେ ସରକାରୀ ବାସଭବନକୁ ନିଅନ୍ତି ନା ଏ ଟ୍ରେଜେରୀ ଅଫିସରେ ରୁହେ?
ନିଶ୍ଚିତ ଭାବରେ ଯଦି ଟେଣ୍ଡର ପ୍ରକ୍ରିୟା କଥା ଜ୍ୟୋତିପ୍ରକାଶ ଯଦି ଆମେ କହିବା, ଯେତେବେଳେ ଟେଣ୍ଡର କ୍ଲୋଜ୍ ହୁଏ କିମ୍ବା ବିଡ୍ ଯେତେବେଳେ କ୍ଲୋଜ୍ ହୁଏ, ଇମିଡ଼ିଏଟଲି ଆମେ ଅନେକ ଟେଣ୍ଡର ଦେଖିଛୁ, ଅନେକ ସମୟରେ ଘଣ୍ଟାରୁ 2 ଘଣ୍ଟା ପରେ ସେ ବିଡ୍କୁ ଖୋଲାଯାଇଥାଏ କିମ୍ବା ୱର୍ଷ୍ଟ କେସ୍ରେ ଆମେ ଦେଖିଛୁ ତା ନେକ୍ସଟ ଦିନ କିମ୍ବା ପରବର୍ତ୍ତୀ ଦିନରେ ସେ ଟେଣ୍ଡର ଗୁଡ଼ିକ ଖୋଲାଯିବାର ବ୍ୟବସ୍ଥା ରହିଛି କିମ୍ବା ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ OGFR guidelines ରହିଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେବେ ଏ ଯେଉଁ ଲଘୁ ଖଣିଜ ଦ୍ରବ୍ୟ କ୍ଷେତ୍ରରେ କାହିଁକି ଜିଲ୍ଲାପାଳ ଏତେ ଦିନ ସମୟ ନେଲେ, ଅର୍ଥାତ୍ ଆପଣ ଯଦି ଦେଖିବେ 20ରୁ 30 ତାରିଖ ପର୍ଯ୍ୟନ୍ତ କାହିଁକି 10 ଦିନ ସମୟ ନେଲେ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯେଉଁ ବିରୋଧୀ ଦଳ ସେମାନଙ୍କୁ ଗୋଟିଏ ଖୋରାକ ଯୋଗାଉଛି ଯେ କାହିଁକି 10 ଦିନ ସମୟ ନିଆଗଲା, କାହିଁକି ଜିଲ୍ଲାପାଳଙ୍କ ଘରେ 3 ଦିନ ଧରି କାହିଁକି ରଖାଗଲା। ଏବଂ ଯେଉଁ ଅଭିଯୋଗ ଆସୁଛି, ଯେଉଁ ଟେଣ୍ଡର ବକ୍ସକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି ଏବଂ ଯେଉଁ ସମ୍ପୃକ୍ତ କମ୍ପାନୀ ରହିଛି କିମ୍ବା ଯେଉଁ ସମ୍ପୂର୍ଣ୍ଣ ସମ୍ପୃକ୍ତ ଯେଉଁ ବିଡର ରହିଛନ୍ତି CH Venugopal, ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇଛି କିମ୍ବା ଡକୁମେଣ୍ଟସ୍ ଗୁଡ଼ିକ ପରିବର୍ତ୍ତନ କରିଦିଆଯାଇଛି, ବିଡ୍ ଡକୁମେଣ୍ଟସକୁ ଚେଞ୍ଜ କରାଯାଇଛି, ଏପରି କିଛି ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ 10 ଦିନର ଟାଇମ୍ ମିଳିଛି କିମ୍ବା 3 ଦିନ ଜିଲ୍ଲାପାଳଙ୍କ ଘରେ ରହିଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୁରା ଯେଉଁ କଂଗ୍ରେସର ଯୁକ୍ତି ରହିଛି, ସେ ଯୁକ୍ତିକୁ ଖୋରାକ ଯୋଗାଉଛି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଜ୍ୟୋତିପ୍ରକାଶ, ଆପଣ ଦେଖିବେ ସଲଭେନ୍ସିର କଥା ଆସୁଛି। ସଲଭେନ୍ସି ମଧ୍ୟ ବେଆଇନ ଭାବରେ ହାସଲ କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ସେଇଟା ଗୋଟିଏ ପ୍ରସଙ୍ଗ ରହିଛି। ତେବେ ସଲଭେନ୍ସି 1 କୋଟି ଟଙ୍କାର ସଲଭେନ୍ସି ଦିଆଯାଇଛି, କମ୍ପାନୀ ପକ୍ଷରୁ ଦାଖଲ କରାଯାଇଛି ଏବଂ 2 କୋଟି 40 ଲକ୍ଷ ଟଙ୍କାର ପ୍ରପର୍ଟି ସେ ନିଲାମ ଆକାରରେ ହାତେଇଛନ୍ତି। ଏଠାରେ ମଧ୍ୟ ଚଞ୍ଚକତା କରାଯାଇଛି ବୋଲି ଯାହା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଏନେଇ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ, ସେ ମଧ୍ୟ କହିଛନ୍ତି ସେପରି କିଛି ବେଆଇନ କାମ ହୋଇନାହିଁ, ସେମିତି କିଛି ବେଆଇନ ହୋଇନାହିଁ। ତେବେ ଯଦି ଆପଣ ଦେଖିବେ, ଓଡ଼ିଶାର ଯେଉଁ ଗ୍ୟାଜେଟ୍ ନୋଟିଫିକେସନ ଦେଖିବେ, ମିନେରାଲ ଆକ୍ଟ ଯଦି ଦେଖିବେ, ସେଥିରେ ସ୍ପଷ୍ଟ ରହିଛି 1 କୋଟି ଟଙ୍କାର ଯଦି ଆପଣ ସଲଭେନ୍ସି କିମ୍ବା ସିକ୍ୟୁରିଟି କିମ୍ବା ବିଜି ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି କଥା କୁହାଯାଉଛି, ଯଦି 1 କୋଟି ଟଙ୍କାର ଏସବୁ ସିକ୍ୟୁରିଟି ଆପଣ ଦେବେ, ତେବେ ଆପଣଙ୍କୁ 1 କୋଟି
ନିଶ୍ଚିତ ଭାବରେ ଦେବବ୍ରତ, ଜିଲ୍ଲାପାଳଙ୍କର ଯେଉଁ ସ୍ପଷ୍ଟୀକରଣ ଆସିଛି ଆହୁରି ମଧ୍ୟ ଘଟଣାର ଗମ୍ଭୀରତାକୁ ବଢ଼ାଉଛି, ଆହୁରି ମଧ୍ୟ ଦ୍ୱନ୍ଦ୍ୱ ତିଆରି କରୁଛି। ପ୍ରକୃତରେ ଜିଲ୍ଲାପାଳଙ୍କର ଭୂମିକା କ'ଣ ଏବଂ ଟେଣ୍ଡର ଫିକ୍ସିଂ ପ୍ରକୃତରେ ହେଇଛି କି ଏବଂ ଏଇ କମ୍ପାନୀ ପ୍ରତି ଜିଲ୍ଲାପାଳଙ୍କର କିଛି ଅହେତୁକ ଅନୁକମ୍ପା ରହିଛି କି, ଏ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ଆଜିର ଦିନରେ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କରୋନା କମିଲା, ସୁରଟ ଫେରୁଛନ୍ତି ଓଡ଼ିଆ ଶ୍ରମିକ। କରୋନାର ଭୟାବହତା ଯୋଗୁଁ ସୁରତରୁ ଗାଁକୁ ଚାଲି ଆସିଥିଲେ ଲୋକେ, କାମଧନ୍ଦା ନଥିବାରୁ ଘରେ ବସି ରହିଥିଲେ। ଏବେ କରୋନା କମିବା ପରେ ଗଞ୍ଜାମ ଜିଲ୍ଲାର ଶ୍ରମିକ ପୁଣି ସୁରଟ ଫେରିବା ଆରମ୍ଭ କରିଛନ୍ତି। ପେଟ ପାଟଣା ପାଇଁ ନିଜ ପରିବାରକୁ ଧରି ସୁରଟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ। ଏଥିପାଇଁ ବ୍ରହ୍ମପୁର ଓ ଖଲିକୋଟ ରେଳ ଷ୍ଟେସନରେ ଭିଡ଼ ଦେଖିବା ପାଇଁ ମିଳିଛି। ସୁରତରେ କରୋନା କଟକଣା କୋହଳ ହେବା ପରେ ସୂତାକଳ ଆରମ୍ଭ ହୋଇଛି, ତେଣୁ ପେଟ ପାଟଣା ପାଇଁ ସୁରଟ ଯିବା ଆରମ୍ଭ କରିଛନ୍ତି ଶ୍ରମିକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ସୁରଟ ଯାଉଛନ୍ତି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଅନେକ ସ୍ଥାନରେ କଟକଣା କରାଯାଇଥିଲା। ଏହାପରେ ଘରମୁହାଁ ହୋଇଥିଲେ ଓଡ଼ିଆ ଶ୍ରମିକ। ଏବେ ଦ୍ୱିତୀୟ ଲହର କମିବା ପରେ ସୁରଟ ମୁହାଁ ହୋଇଛନ୍ତି ଲୋକେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସେମାନେ ଓଡ଼ିଶା ଆସିଥିଲେ, କାମଧନ୍ଦା ତାଙ୍କୁ ମିଳିଲାନି ଏବଂ ପେଟ ପାଟଣାର କଥା ଆସିଲା, ଜୀବନ ଜୀବିକାର କଥା ଆସିଲା, ତେଣୁ ଏବେ ସୁରଟ ମୁହାଁ ହୋଇଛନ୍ତି ଏ ଓଡ଼ିଆ ଶ୍ରମିକ। ଏବଂ ଦୁଇଟି ରେଳ ଷ୍ଟେସନ, ଗୋଟିଏ ଖଲିକୋଟ କଥା କୁହାଯାଉଛି, ଅନ୍ୟପଟେ ବ୍ରହ୍ମପୁର ଷ୍ଟେସନ କଥା କୁହାଯାଉଛି, ଯେଉଁଠି ନିଜ ପରିବାରକୁ ନେଇ ଶ୍ରମିକ ଏବେ ସୁରଟ ମୁହାଁ ହେଉଛନ୍ତି ଏବଂ କୁହାଯାଉଛି ଯେ ସୁରଟ ଡାକୁଛି ଏଇ ଶ୍ରମିକ ସୁରଟକୁ ଯାଉଛନ୍ତି କାମଧନ୍ଦା କରିବା ପାଇଁ। ଦ୍ୱିତୀୟ ଲହର ଯୋଗୁଁ ବିଭିନ୍ନ କମ୍ପାନୀ ସୂତାକଳ ଗୁଡ଼ିକ ବନ୍ଦ ହେଇଥିଲା। ଏବେ ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, ସେତେବେଳେ ମଧ୍ୟ ସ୍ୱାଭାବିକ ହେଉଛି କମ୍ପାନୀ ଗୁଡ଼ିକ, ସୂତାକଳ ଗୁଡ଼ିକ, ତେଣୁ ତୁରନ୍ତ ସେମାନେ ଯାଉଛନ୍ତି। ଯାହା ପ୍ରଶାସନିକ ସ୍ତରରୁ ସୂତ୍ରରୁ ସୂଚନା ଆସିଛି, ପାଖାପାଖି 30ରୁ 40 ହଜାର ଶ୍ରମିକ ମଧ୍ୟ ସୁରଟ ଅଭିମୁଖେ ଯାଇଛନ୍ତି।
ଲକଡାଉନକୁ ଆମେ ଆସିଥିଲୁ ଏଠି, ସେ କାମ ଧାମ କିଛି ନାହିଁ, ସେଠି କାମ ଧାମ କରି ଚଳି ଯାଉଥିଲୁ। ଏତେ ଦିନ ରହିଲା ପରେ ଆମକୁ କିଛି ପଇସା ପତ୍ର ଅସୁବିଧା ପଡ଼ିଯାଉଛି, ସେଥିପାଇଁ ଯିବାକୁ ବାଧ୍ୟ ହେଉଛୁ। ଆଉ
ସୁରଟରେ ଆମେ ପୂର୍ବରୁ ରହୁଥିଲୁ, ବର୍ତ୍ତମାନ ଲକଡାଉନ ଯୋଗୁଁ ଆମେ ଗାଁକୁ ଫେରି ଆସିଥିଲୁ। ପୁଣି ଗାଁରେ ପଇସା ପତ୍ର ଅଭାବ, ଆମକୁ ଚଳିବାର କଷ୍ଟ ହେଉଛି। ଆଜି ଆମେ ସୁରଟ ରିଟର୍ନ କରିବୁ।
ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଭାରତ ବାୟୋଟେକ୍ ସାରା ଦେଶରେ ପରୀକ୍ଷଣ କରି ଏହାର ସଫଳତା ହାର 77.8% ବୋଲି ଦର୍ଶାଯାଇଛି। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପରୀକ୍ଷାଗାରରେ ନିର୍ମିତ ଏହି ଦେଶୀ ଟିକାର ପରୀକ୍ଷଣ ଫଳାଫଳ ଭାରତ ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟିକୁ ପଠାଇ ଦିଆଯାଇଛି। ଦେଶର 25,800 ଜଣଙ୍କ ଦେହରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଛି। ସେମାନଙ୍କ ଭିତରୁ କେତେ ଜଣଙ୍କୁ କରୋନା ଆକ୍ରାନ୍ତ କଲା, କେତେ ଜଣ ସୁରକ୍ଷିତ ରହିଲେ, ସେ ନେଇ ସମସ୍ତ ତଥ୍ୟ ଭାରତ ସରକାରଙ୍କୁ ଦିଆଯାଇଛି। ସରଳ ଭାଷାରେ କହିଲେ, ଯଦି 100 ଜଣ ଏହି ଟିକା ନିଅନ୍ତି, ତେବେ 77 ଜଣଙ୍କଠାରେ ଏହି ଟିକା ପ୍ରଭାବଶାଳୀ ହେବ। ତେବେ ଭାରତ ବାୟୋଟେକ୍ ପକ୍ଷରୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନେଇ ଅଧିକ ଦିଆଯାଇ ନାହିଁ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟିକା ଅନୁମତି ଦେଇନାହିଁ। ତେଣୁ ବାହାରେ କେତେ ଦେଶରେ ଏହି ଟୀକା ନେଲେ ସେମାନେ ଦେଶରେ ପ୍ରବେଶ କରିପାରିବାର ଅନୁମତି ଦେଉନାହାନ୍ତି। ଆସନ୍ତାକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଭାରତ ବାୟୋଟେକ୍ ମଧ୍ୟରେ ଏ ପ୍ରସଙ୍ଗରେ ଆଲୋଚନା ହେବ। ଏବେ ଆସନ୍ତୁ ଦେଖିବା ଦେଶର ତିନୋଟି ଟୀକାର ଏଫିକେସି କ'ଣ ବା କେଉଁ ଟୀକାର କେତେ ଦମ ରହିଛି। ଗୋଟିଏ ପଟେ କୁହାଯାଉଛି କୋଭାକ୍ସିନ୍, ଆଉ ଅନ୍ୟପଟେ ଯେତେବେଳେ କୋଭିସିଲ୍ଡ, ଅନ୍ୟପଟେ ଯେଉଁ କୁହାଯାଉଛି ଯେତେବେଳେ ଏଇ ହେଉଛି ସ୍ପୁଟନିକ୍ ଭି ଟୀକା କଥା କୁହାଯାଉଛି। ଏବଂ ଯାହା ମଧ୍ୟ ତଥ୍ୟ ଆସୁଛି ଯେ ପାଖାପାଖି କୋଭାକ୍ସିନ୍ର ଏଫିକେସି ବା ଟୀକାର ଦମ ପାଖାପାଖି 70.8% ରହିଛି। ଅନ୍ୟପଟେ କୋଭିସିଲ୍ଡ ଟୀକାର ଯଦି ପ୍ରତିଶତ କଥା କୁହାଯାଏ ବା ଏହାର ଏଫିକେସି କଥା ଯଦି କଥା କୁହାଯାଏ, ପାଖାପାଖି 79% ବା 79% ରହିଛି। ତା ସହିତ ଯେତେବେଳେ କୁହାଯାଉଛି ସ୍ପୁଟନିକ୍ ଭି ଟୀକା କଥା କୁହାଯାଉଛି, ସ୍ପୁଟନିକ୍ ଭି କି ଯେତେବେଳେ ଭାରତ ସରକାର ବ୍ୟବହାର କରୁଛନ୍ତି ଏବଂ ଏହାର ଏଫିକେସି ପାଖାପାଖି 90%ରୁ ଉର୍ଦ୍ଧ୍ୱ ରହିଛି। ଏବଂ ଭାରତ ସରକାର ତିନୋଟି ଟୀକାକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ପ୍ରଥମେ କୋଭିସିଲ୍ଡ ଟୀକାର ବ୍ୟବହାର କରାଗଲା, ତାପରେ କୋଭାକ୍ସିନ୍ ଟୀକାର ବ୍ୟବହାର କରାଗଲା, ସ୍ପୁଟନିକ୍ ଭି ଟୀକାର ମଧ୍ୟ ବ୍ୟବହାର କରାଯାଉଛି। ଗୋଟିଏ ପଟେ କୋଭାକ୍ସିନ୍କୁ ନେଇ ଯେତେବେଳେ ଆଲୋଚନା କରାଯାଉଥିଲା ଏବଂ WHO ଅନୁମତି ଦେଇନଥିଲା ଏବଂ ଥାର୍ଡ ଫେଜ୍ ଟ୍ରାଏଲ୍ ମଧ୍ୟ ସରିନଥିଲା ଏବଂ ଥାର୍ଡ ଫେଜ୍ ଟ୍ରାଏଲ୍ର ରେଜଲ୍ଟ ରିପୋର୍ଟ ମଧ୍ୟ ଆସିଛି ଏବଂ ପ୍ରତିଶତ ଯେତେବେଳେ ଦେଖାଯାଉଛି ପାଖାପାଖି 77.8% କଥା କୁହାଯାଉଛି। ତେଣୁ ଅନ୍ୟପଟେ ଆସନ୍ତାକାଲି WHO ସହିତ ଏହି ମଧ୍ୟ ବାୟୋଟେକ୍ର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରର ଏକ ପ୍ରତିନିଧି ଦଳ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି ବୋଲି ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଦଳ କହିଛି, ଗତ 16 ତାରିଖରେ ଧାନ କିଣାବିକାରେ ଅବ୍ୟବସ୍ଥା ନେଇ ଭାରତୀୟ ଜନତା ପାର୍ଟି ଖାଉଟି କଲ୍ୟାଣ ବିଭାଗକୁ ଅଭିଯୋଗ କରିଥିଲା। ଏହାପରେ ଏକ ପ୍ରତିନିଧି ଦଳ ରାଜ୍ୟକୁ ଆସି କିଛି ମଣ୍ଡି ପରିଦର୍ଶନ କରିବା ସହ ଆଲୋଚନା କରିଥିଲେ। ପ୍ରତିନିଧି ଦଳର ରିପୋର୍ଟ ଅନୁସାରେ ବିଜେପି କହିଛି, ଟୋକନ ବ୍ୟବସ୍ଥା ଓ ଟାର୍ଗେଟ ଫିକ୍ସିଂ କରିବା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଶାସକ ଦଳ ନେତା ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି।
ଧାନ କିଣା ବିକାରେ କିଭଳି ବ୍ୟାପକ ଅବ୍ୟବସ୍ଥା ହେଉଛି। ଗୋପାଳ ରାଇସ୍ ପ୍ରଡକ୍ଟକୁ ଦିଆହେଇଥିଲା 7000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଏବଂ ସେ ମାତ୍ର 2922 କ୍ୱିଣ୍ଟାଲ ଧାନ କିଣିଲା, ଆଉ ଧାନ ସେ ମଣ୍ଡିରୁ ପାଖାପାଖି 5000 କ୍ୱିଣ୍ଟାଲ ଉଠେଇଲା ନାହିଁ। ମୁଁ ଯାଇଥିଲି ସେ ମଣ୍ଡିକୁ ଏବଂ ସେ ମିଲର୍ସ କହିଲା ଯେ ମୁଁ ଧାନ ଉଠାଇବି ନାହିଁ, ଉଠାଇଲା ନାହିଁ। କଲେକ୍ଟର ସିଏସ୍ଓ କିଛି କରିପାରିଲେ ନାହିଁ। ପରିଶେଷରେ ସେ 7.5 କେଜି କଟନୀ ହେଲେ ମୁଁ ଧାନ ଉଠାଇବି ବୋଲି କହିଲା। ସାଇପାଲି ମଣ୍ଡି ବିଜେପୁରରୁ 7.5 କେଜି କଟନୀ କଲା ଏବଂ ସେ ମିଲର୍ସ ବାଲଗୋପାଳ ରାଇସ୍ ମିଲର। ଚାଷୀ ଧାନ ବିକିବାକୁ ବସିଥିବା ବେଳେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଶାସକ ଦଳ ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାର ଶିକାର ହୋଇ ଚାଷୀ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛି ଓ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। 1000 ଟଙ୍କାରେ ଏଥର ବି ରବି ଋତୁରେ, ଖରିଫ ଋତୁରେ ବି ଆପଣଙ୍କର ଶେଷ ମୁହୂର୍ତ୍ତରେ ଧାନ ଉଠାଇବୁ, ଗୋଟିଏ ବସ୍ତା ମଧ୍ୟ ମଣ୍ଡିରେ ରହିବ ନାହିଁ। ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦେଇଥିଲେ, କିନ୍ତୁ ତାପରେ ଗୋଟିଏ ବସ୍ତା ଧାନ ଉଠାଇଲେ ନାହିଁ, 1000 1200 ଟଙ୍କାରେ ଖୋଲା ମାର୍କେଟରେ ବିକ୍ରି କଲେ। ଆଜି ବି ରବି ଫସଲ ଆମଦାନୀ ହେଉଛି। ଛତିଶଗଡ଼ରୁ ଧାନ ଆସିକି ଆପଣଙ୍କର ମିଲର୍ସମାନଙ୍କ ପାଖରେ ହଜାର ହଜାର କ୍ୱିଣ୍ଟାଲ ଗଚ୍ଛିତ କରିସାରିଲେଣି ଏବଂ ଏଠିକାର ଚାଷୀମାନଙ୍କର ଟୋକନ ସେଠୁ 1000 ଟଙ୍କାରେ ପାଉଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଏଠି ମିଲର୍ସ କାହିଁକି ଦେବ? ସେଇଥିପାଇଁ 1000 ଟଙ୍କାର ଧାନ କିଣିକି ମିଲର୍ସ ମାନେ ଭର୍ତ୍ତି କରୁଛନ୍ତି ସିଏସ୍ଓ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଗାଁଟ ସାର୍ଟରେ, ଏବଂ ଏଠି ବି ଯେଉଁମାନେ ବିକୁଛନ୍ତି 1000 1200 ଟଙ୍କାରୁ କମ୍ ଦରରେ ଖୋଲା ବଜାରରେ ବିକୁଛନ୍ତି।
ଏଠି ଜଣାପଡ଼ୁଛି ଯେ ମିଲର ଆଉ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟାକି ଭାରତ ସରକାରଙ୍କର ନିୟମର ଖୋଲା ଖୋଲି ବିରୁଦ୍ଧାଚରଣ କରୁଛି। ତାମାନେ ଟୋଟାଲ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ control by the millers and the dalal of the state government, those who are creating money for the BJD election agenda.
Food policy ତିଆରି ହେଉଛି। ଫୁଡ ପଲିସି ଭିତରେ RMC PACS ମାଧ୍ୟମରେ ଧାନ ବିକ୍ରି ହେବା କଥା, କିନ୍ତୁ କୁଚିଣ୍ଡା ଉପଖଣ୍ଡରେ ଯେଉଁ ଅଞ୍ଚଳରେ ଲିଫ୍ଟ ମାଧ୍ୟମରେ ଧାନ ଚାଷ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ମିଲର ପାଖକୁ ଧାନ ବିକ୍ରି କରିବା ପାଇଁ ଅନୁମତି ଦିଆଯାଉଛି। ଏଥିରେ କେତେ ମଧୁଚନ୍ଦ୍ରିକା ଅଛି, ଆପଣମାନେ ଚିନ୍ତା କରନ୍ତୁ।